ରେ ଗୋପର ଗୋ ମାନି, ଗୋପର ଗୋ ମାନି। ଆଗ ବୁଡ଼ି ବୁଡ଼ି ନାଇଁ ପିଏ ମୁଇଁ ପାନି, ଆଗ ବୁଡ଼ି ବୁଡ଼ି ନାଇଁ ପିଏ ମୁଇଁ ପାନି ରେ ଗୋପର ଗୋ ମାନି, ଗୋପର ଗୋ ମାନି। ଛୁଆ ବଲି ନାଇଁ ମାର ଧକାନି, ଛୁଆ ବଲି ନାଇଁ ମାର ଧକାନି ରେ ଗୋପର ଗୋ ମାନି, ଗୋପର ଗୋ ମାନି। ବାବୁରେ, ଆମ ସୁରେନ୍ଦ୍ର ଭାଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଯେତେ ଆଜ୍ଞା ମାନେ ଆସିକି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ରାଧା କୃଷ୍ଣ କଟି ପରମାୟ ଦିଅନ୍ତୁ ନନ୍ଦେବ। ତାଙ୍କର ଜଣା ପଥରେ ବସ୍ୟ ବୃଷ୍ଟି କରନ୍ତୁ ନନ୍ଦେବ। ସେଇ ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀ ତାଙ୍କୁ ଘଣ୍ଟ ଘାରି ରଖିଥାନ୍ତୁ ନନ୍ଦେବ। ବାବୁରେ, ଦେଖ, କାମଦର ପୁରାଣ ଅଛି ଏହି ବଂଶୀ ଚର୍ମ, ଅଛି ଏହି ବଂଶୀ ଚର୍ମ। ଏ ଦେଖ, ଦାମୋଦର ପୁରାଣ ଅଛି ଏହି ବଂଶୀ ଚର୍ମ, ଅଛି ଏହି ବଂଶୀ ଚର୍ମ। ଏ କହିଦେଲି ମୁଇଁ ଭାଇ, ଶୁଣୁଥିବ ମନ ନନି ଗୋ ଗୋପର ଗୋ ମାନି, ଗୋପର ଗୋ ମାନି। ହେ ବାବୁରେ, ଦୁତି ଗୋ, ଆଗ ଦାମୋଦର ନଖ କାଟିଲେ ସେ ନଖରୁ ବାଉଁଶ ହେଲେ ଗୋ, ସେ ନଖଟା ବାଉଁଶ ହେଲେ। ଏ ଦାମୋଦର ନଖ କାଟିଲେ ସେ ନଖରୁ ବାଉଁଶ ହେଲେ ଗୋ, ସେ ନଖଟା ବାଉଁଶ ହେଲେ। ସେ ନଖରୁ ଜନ୍ମ ହେଲା ପୁଣି। ଦୁତି ଗୋ, ଦାମୋଦରଙ୍କର ନଖ ଯେତେବେଳେ କାଟୁଥିଲେ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ, ସେନୁ ସେ ନଖ ଯେତେବେଳେ ପଡି ଯାଇଥିଲା, ସେ ନଖରୁ ଗୋଟେ ବାଉଁଶ ବୃକ୍ଷ ଜନ୍ମ ହେଲା। ଆଗ ତେଣୁ ପାଞ୍ଚ ଧନୁ ହେଲା, ଏକ ପଗ ଗଡ଼ିଲା ଗୋ, ଏକ ପଗ ଗଡ଼ିଲା। ବ୍ରହ୍ମା ନିର୍ମାଣ କଲେ ସଜନୀ, ବ୍ରହ୍ମା ନିର୍ମାଣ କଲେ ସଜନୀ, ରେ ଗୋପର ଗୋ ମାନି, ଗୋପର ଗୋ ମାନି। ଇଟା ହରିବଂଶକେ ଛାଡି କରି ମୁଇଁ ଆଦ୍ୟ ଯୁଗର କଥା କହିଦେଲି ତୁମକୁ। ଆଦ୍ୟ ଯୁଗରେ ଯେତେବେଳେ ନଖ କାଟିଥିଲେ ଦାମୋଦର, ସେଇ ନଖରୁ ଗୋଟେ ବାଉଁଶ ବୃକ୍ଷ ଜନ୍ମ ହେଇଥିଲା। ଇଟା ଗୋଟେ ପ୍ରକାର ଅଛି, ହରିବଂଶରେ ଗୋଟେ ପ୍ରକାର ଅଛି। ଦ୍ୱିତୀୟ ପୁରାଣର ଭେଦ କିଏ ବି ନେଇ ପାଇପାର ସଖା। ସେନୁ ପାଞ୍ଚ ଧନୁ ନିର୍ମାଣ କରିଥିଲେ ବ୍ରହ୍ମା ଏବଂ ଏକ ପଗ ଯେନ୍ ଅଗ୍ନି ଯାଇଥିଲା, ସେ ଏକ ପଗ ଗୋଟେ ବଂଶୀ ନିର୍ମାଣ କରିଥିଲେ। ଦ୍ୱିତୀୟ ଆଗ ତାହାକୁ ବରୁଣ, ଆଗ ବରୁଣ ଭୁବନେ ଦେଲେ, ବରୁଣ ପବନ ଗଲେ ଗୋ, ବରୁଣ ପବନ ଗଲେ। ଏ ଦ୍ୱାପରରେ ଜନ୍ମ ହେଲି ପୁଣି, ଏ ଦ୍ୱାପରରେ ଜନ୍ମ ହେଲି ପୁଣି ରେ ଗୋପର ଗୋ ମାନି, ଗୋପର ଗୋ ମାନି। ଦ୍ୱିତୀୟ ଯେତେବେଳେ ବରୁଣ ଭୁବନକେ ନେଇକିରି ପଠେଇ ଦେଇଥିଲେ ବଂଶୀଟା, ସେଇ ବରୁଣ ପବନକୁ ଦେଇଥିଲେ। ହେଲେ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଜନ୍ମ ହେବେ, କୃଷ୍ଣ ଅବତାର ଯେତେବେଳେ ଭଗବାନ ନେବେ, ସେଇ ସମୟରେ ସେଇ ବଂଶୀ ଦେବ ବୋଲିଥିଲେ। ଆଗ ଏହି ବଂଶୀର ଗୁଣ ଅଛି ଶାସ୍ତ୍ର ପ୍ରମାଣରେ, ଅଛି ଶାସ୍ତ୍ର ପ୍ରମାଣ। ଏ ଗୋପୀଗଣ ମୋହିଥିଲି ମୁଇଁ ବିପିନ କଦଳୀ ପୁରେ କିନି ଗୋ ଗୋପର ଗୋ ମାନି, ଗୋପର ଗୋ ମାନି।
ଏଇଟା କାମ୍ବଦର ପୁରାଣରେ ଅଛି, ଯେନ୍ଟା କି ଦାମୋଦରଙ୍କର ଜନ୍ମ।
ହଁ ଗୋ ବାବୁ। ହଏ ହଏ।
ଦାମୋଦର ଏବଂ ରାଧାଙ୍କର ଜନ୍ମ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ।
ହଁ। ହଏ ହଏ।
ଦ୍ୱିତୀୟ ଏଇଟା ବାଉଁଶ ବୃକ୍ଷ କାହାର ଜନ୍ମ ହେଇଥିଲା?
ଗୋ। ହଁ।
ସେଇ ଦାମୋଦରଙ୍କର ନଖରୁ ଗୋଟେ ବାଉଁଶ ବୃକ୍ଷ ଜନ୍ମ ହେଇଥିଲା, ଯେନ୍ଟା କି କାମ୍ବଦର ପୁରାଣ ପ୍ରମାଣ ଅଛି।
ନଖ। ହଏ ଗୋ। ହଁ।
ଦ୍ୱିତୀୟ ତାହେଲେ ତମର ତ କହିଥିଲା ତମେ ଯିବ।
ଗୋ। ହଁ, କହିଦେଲା ଯିମି।
ସତେ?
ବିଶ୍ୱାସ କର ଗୋ।
ବିଶ୍ୱାସ ନି ତମକୁ।
ଦେଖୁଛ, ବସ୍ 5 ବଜା ବସରେ ପଲାମି ହେଲା।
ସତେ ଯିବ ତ?
ସତ ଯିମି ଗୋ।
ତାହେଲେ କହିଦେ ମାରେ ବାବୁ।
କହ କହ।
ହଁ।
ହଁ।
ଦ୍ୱିତୀୟ ଆଗ ବୈଲୋଚନ ଦୈତ୍ୟକ ତପସ୍ୟା କଲା ଶିବ।
ଗୋ।
ବାବୁ, ତୋଟା ବଦଲେବ। ଆଗ ବୈଲୋଚନ ଦୈତ୍ୟକ ତପସ୍ୟା କଲା, ତପ ବଳରେ ଶିବଙ୍କୁ ତସିଲା। ଦୈତ୍ୟ ବୋଇଲା, ପ୍ରଭୁ, ନାରୀଙ୍କୁ ଛାଡ଼ି ଅନ୍ୟ କେ ମତେ ନ ପାରିବେ ମାରି ଯାଏ ରେ। ଅସ୍ତୁ ବୋଇଲେ ଶଙ୍କର।
ହଏ।
ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ ନାରୀ ହସ୍ତ ପ୍ରାଣ ତାର ଦୂତିକେ ଗୋ, ତେଣୁ ନାରୀ ରୂପ ମୋର। ଯେତେବେଳେ କି ବୈଲୋଚନ ଦୈତ୍ୟ ତପସ୍ୟା କଲା, ଶିବଙ୍କୁ ବର ମାଗଲା, ପ୍ରଭୁ, ମତେ ଏନ୍ତା ବରଟେ ଦିଅ ଯେ ମତେ କିହେନି ମାରି ପାରବାର କଥା ବୋଇଲା। ଆର୍ ଯେବେ ବି ମରମି, ଗୋଟେ ନାରୀ ହସ୍ତେ ମୋର ପ୍ରାଣ ଯିବା ବୋଇଲା ଭାବରେ। ତେଣୁକରି କୃଷ୍ଣ ନାରୀ ରୂପରେ ତାହାକୁ ମାରିଥିଲେ।
क्या?
ଦ୍ୱିତୀୟ ଆଗ ବ୍ରହ୍ମାଙ୍କର ରୁଦ୍ରାକ୍ଷ ମାଳରୁ ଜାରଦ ମାଳତୀ କନ୍ୟା ରୂପେ ମୁଁ ହେଲି ଜନମ।
ବାବା। ହଁ।
ଆଗ ପ୍ରଣିପାତ ମୋର ବସୁଧା ହେଲେ, ଲକ୍ଷ୍ମୀ ସରସ୍ୱତୀ ମୋର ନୂପୁର ହେଲେ ଗୋ, ପିତୃଗଣ ହେଲେ ଲୁମ।
ହଁ। ହଏ।
ଆଗ ଚିତ୍ର ସୌଦାମିନୀ ମୋର ପିନ୍ଧା ବସ୍ତ୍ର ହେଲେ, ମୋର କଣ୍ଠ ହେଲେ ପଞ୍ଚାବନ ଦୂତିକା, ମୋର ପିଠି ହେଲେ କାଳ ଗଣନା।
ଏ ମା।
ଆଗ ମେଖଳା ହେଲେ ଶ୍ରୀ ବିଶ୍ୱକର୍ମା, ମୋର ନାଭି ହୋଇଲେ ସେ ବେଦ ବ୍ରହ୍ମା, ଧର୍ମ ଦେବତା ମୋର ହୋଇଲେ ସ୍ତନ, କଣ୍ଠରେ ବସି ଆସି ବରୁଣ ଦୂତି କୁବେର ହେଲେ କଙ୍କଣ।
ହଏ।
ଆଗ ଅଷ୍ଟବର୍ଷ ମୁଦି ଗମନେନ୍ଦ୍ର ହେଲେ ଚୁଡ଼ି।
ଏ ମା ଗୋ।
ଆଗ ଅଷ୍ଟବର୍ଷ ମୁଦି ଗମନ ଇନ୍ଦ୍ର ହେଲେ ଚୁଡ଼ି।
ଆ।
ପୁରାଣ ପ୍ରମାଣ ଦଉଛେ।
ହଁ।
ଆଗ ଦେଖ ବିଷ୍ଣୁ କେଶ୍ୱରୀ ପୁରାଣ ପ୍ରାଣ ଧନ, আর ପଦ ଜୁଡ଼ିଲେ ବିପିନ। ଦୁତିକ ଯଦି ହେଲା ବେଲେ ତୁମେ
ବାବା। ହେଲା ଗୋ ବାବୁ, ହେଲା।
ହେଲା।
ହଏ, ହେଲା।
ଯା ସିନା।
ଯେ ଗୋଟେ କଥା, ଯିବାଟା ଯିମି।
ହେଁ? ଆମକୁ ସମୟ ବି ଖେଦି ଆନୁଛେ।
ହଠାତ୍ ତ କଥା ପଡୁଛେ ଗୋ।
ହେଁ?
ହଏ।
ଆଗକେ ଦେଖ, ଯେହେତୁ ଆଜି ଆମର ଡିଷ୍ଟ୍ରିକ୍ଟରେ କରୁଛୁ ନାଇଁ କି ନାଇଁ?
ଆଗକେ ଦେଖ। ହଁ ତ ଗୋ। ଯେ ଯିବାଟା ଯିମି, ମୁଇଁ ଜାଣା ବାଲା କାଣା ଦେଇପାରବ?
ଆରେ ଗୋଟେ କଥା କହି, ସେଥିରେ କେତେ ଦେଇ ଯାଇ ସାର୍ ତୋର?
ମୁଇଁ ଯେ କେନୁ କାଣା ପାଇବା ଯେ ଦେବାରେ ପିଲା ବଚ୍ଚାର।
ଇଥର ଡାଲ 17 ଏକର କରିଥିଲି।
ଏ ମାନାରେ ସବୁ 17 17 କରିଥିଲା ଇ। ତୁଇ କହ ଦେଖିଥିବୁ।
ଆରେ 17 ଏକର ଇଥର କରିଥିଲି।
କେତେ ପାଇଥିଲ?
ଧାନ କଷିକିରି ହେଇଥିଲା।
ହଏ, କେତେ ହେଇଥିଲା?
1.5 ପ୍ୟାକେଟ ହେଇଥିଲା।
ଦେବା ହାରା ଶୁନା କୁଶଟା 17 ଏକର 1.5 ପ୍ୟାକେଟ ଧାନ ହେଇଥିଲା। ମା ଗୋ ଚୋତା। ବୋଲେ ଆମେ ପାରବା ଦିନ।
ଦୁତିକ ତାର ହରେ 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 ସଜନୀ ସତେ ଏ ରାଧାର ପିରତି ଜାଗନାରେ। ଆରେ ତାର ଲାଗି ସିନା ମୁଇଁ ଗୋ, ଆରେ ମୋର ଲାଗି ସିନା ଲାଗି, ଆରେ ବିଧାତା ମତେ ଖୋଜି ଦେନା ରେ, ଦେନା ରେ।
କିସା କାର ଲାଗି ଗୋ ବାବୁ?
ତୁମେ ହରିଣ ଲାଗି
ଏ ବାବୁ, ଦେଖିଛ ଗୋ?
ଏ ରାଧାର ପିରତି ଜାଗନାରେ, ରାଧାର ପିରତି ଜାଗନାରେ। ହାୟ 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 ଜ୍ୟୋତିକା ସତେ, ରାଧାର ପିରତି ଗୋ କଳି କୋଲାରେ, ରାଧାର ପିରତି ଗୋ ଜାଗନାରେ।
ଏ ବାବୁରେ, ଆରେ ତ୍ରେତା ଯୁଗେ ମତେ ସାଥ କରିଥିଲା, ଦ୍ୱାପର ଯୁଗେ ଫେରେ ପାଇବ ନନ୍ଦବରା। ଦୂତୀ ଗୋ, ତୁମେ ତୁମେ ଜାଣା ଜାଣା ବୋଲବ, ତୁମ ଲିଷ୍ଟ ଦିଅ, ମୁଇଁ ଆଣିଦେମି।
ବାବା। ହଁ। ଆଚ୍ଛା ଧର, ଇଟା ଜାଣା ଜାଣା ଲେଖା ଅଛି, କାଣା କାଣା ଦେବ।
ଦିଅ। ଏଡ଼କି ଲିଷ୍ଟ।
ଏଡ଼କି ରାଧା, ଏଡ଼କି ରାଧା କେନ୍ତା କରି ନାଇଁ ବୋଲେ ତୁଇ ଅଛୁ ଚଟିଆ ଏଡ଼କି ମନେ କଟି ହଉଛି, ମୁଇଁ ତ ଫୁଟେଲ ଛତି ଗୋ।
ଆଉ କଟି ହେଇ ଦେଖ।
আর ମନେ କାଣା କଟି ହବ।
କାଁ ସେ ଛୁଆଟେ ବୋଲଛ।
ଏ ରାଧା କଥା କହ।
ଦୂତୀ ଗୋ, ମୁଇଁ କେନେ ଥିମି ଜାଣିଛ?
ବାବା। କେନ ଥିବ? ଘରେ ଥିବ, ଘର କେନେ ଜଲୁଛ?
ଘର କେନେ ତୁମେ ଜାଗା କହି ଦଉଛେ।
କେନ କହ ତ?
ଏ ତୁମେ ନାଇଁ ଗଲା ନାଇଁ ଚଲେ,
ମୁଇଁ ତ ଯାଉଅଛେ କଲେ କଲେ।
ଏ ତୁମେ ନାଇଁ ଗଲା ନାଇଁ ଚଲେ ଗାବା ଦୂତୀ ନାନୀ, ମୁଇଁ ତ ବସିଥିମି ଯମୁନାର କୂଲେ।
ଏ ମା କାର ପୁଲକା ମୁଇଁ ଢୁଳେଇ ହେଇ।
ହେ ଯମୁନା କୂଲେ ଯଦି ମତେ ନି ପାଇବ ଫେର, ମୁଇଁ ତ ବସିଥିମି କଦମ ତଲେ।
ହଁ। ଏ ମା କ ଶୁଣ ରେ।
ଆରେ ହେ କଦମ ତଲେ ବି ଯଦି ମତେ ନି ଭେଲ, ଗୋଷ୍ଠୀ ଟିକେ ନିହା କବ ସେ ଦିଖେ ନା କଦମ ଗଛ ତଲକେ ହେଲେ ତଲୁ ନିହା କରବ ଉପର।
ହଁ। ମା।
ହେ ଗଛକେ ନେଇ ଚଢବୁ ରେ ମୋର ବୁଆ, ଖାଲି ଗଛକେ ଚଢବାର ଖାଲି ପ୍ଲାନ୍ କରୁଛୁ।
ତୋର ଲାଗି ପୁଅ ମୁଇଁ ଦିନଟେ ମରି ଯାଇଥିଲି ନଗো।
କେନ୍ତା ହେଲା ଯେ?
ମୋର ଚାରିଟା ମା ବୁଆ ହେ ଦିନେ ପୁଅ ଜୁତିଆ ତା ମନ ମା କରିଥିତା ନ ପୁଅ ଜୁତିଆ ଗଛକେ ଚଢିଥିଲି ଆର ସଲି ପଡି ପିଟି ହେଇ ପଡି
ଓଇ ତାର କଥା କେନ୍ତା କରି ସଲି ପଡି? ଓ ହାତୀ ଲାଗି ଟିକେ ଟିକେ ଛୁଟା ଚୁକା ଗୋ ବୁଆ।
ହଇ ଗୋ, ସେ ଦିନ ତ ଟିକେ ଛୁଟା ମାତ୍ରା ହେଇଯାଇଛେ ବାବୁ। ଏ ତୁମେ ନାଇଁ ଗଲା